ଶତକର ଲୋକପ୍ରିୟ ରିଆଲିଟି ଶୋ ରଜ କୁଇନ୍ 2022 ଏବଂ ଏହି ରଜ କୁଇନ୍ 2022ରେ ଯେଉଁ ବିଜେତା ଭାବେ ଘୋଷଣା ହୋଇଛନ୍ତି ରୂପାଲି ପାଣି। ତେବେ ରୂପାଲି ପାଣିଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ରୂପାଲି ପାଣି ବିଜେତା ହେଲା ପରେ କେତେ ଟଙ୍କା ଗ୍ରହଣ କଲେ, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଜେତା ଭାବେ ଘୋଷଣା ହୋଇଛନ୍ତି ରୂପାଲି ପାଣି। ପ୍ରାୟ 10 ବର୍ଷର ଏହି ରିଆଲିଟି ଶୋର 2022ର ବିଜେତା ଭାବେ ଘୋଷଣା ହୋଇଛନ୍ତି ରୂପାଲି ପାଣି। ରୂପାଲି ପାଣିଙ୍କ ପୂର୍ବରୁ ଆଉ 3 ଜଣ ରନର୍ସ ଅପ୍ ମଧ୍ୟ ହୋଇଛନ୍ତି, କିନ୍ତୁ ରୂପାଲି ପାଣି ସମସ୍ତଙ୍କୁ ପଛରେ ପକାଇ ଶେଷରେ ୱିନର ଭାବେ ଘୋଷଣା ହୋଇଛନ୍ତି। ଏହାକୁ ନେଇ ରୂପାଲି ପାଣି ବେଶ ଖୁସ୍ ମିଜାଜର ଏବଂ ବେଶ ଖୁସି ମଧ୍ୟ ଅଛନ୍ତି ବୋଲି ଦେଖିବାକୁ ମିଳିଥିଲା। ତେବେ 2022ର ରଜ କୁଇନ୍ ଭାବେ ରୂପାଲି ପାଣିଙ୍କୁ ବିବେଚିତ କଲା ପରେ ତାଙ୍କୁ ଲକ୍ଷେ ଟଙ୍କାର ଚେକ୍ ସହିତ ଏକ ଗାଉନ୍ ସହିତ ଏବଂ ତାଙ୍କୁ ଫୁଲ ତୋଡ଼ା ମଧ୍ୟ ଦିଆଯାଇଥିଲା ଏବଂ ଯାହାକୁ ନେଇ ରୂପାଲି ପାଣି ବେଶ ଖୁସି ଥିବାର ଦେଖିବାକୁ ମିଳିଥିଲା। ତେବେ ରୂପାଲି ପାଣି ଏନେଇ ବେଶ ଖୁସି ଥିବାର ମଧ୍ୟ ସୋସିଆଲ ମିଡ଼ିଆରେ ବ୍ୟକ୍ତ କରିଛନ୍ତି ଏବଂ ରଜ କୁଇନ୍ ଭାବେ ତାଙ୍କୁ ବାଛିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମେଣ୍ଟର୍ସମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ରୂପାଲି ପାଣି ଜିତିବା ପରେ ବେଶ ଖୁସି ହୋଇଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ରୂପାଲି ପାଣିଙ୍କ ବିଜେତାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ରୂପାଲି ପାଣି ଏହି ବିଜେତାର ଆଶାୟୀ ଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରାପ୍ୟ ହେବା ଦରକାର ବୋଲି ସମସ୍ତେ କହିଥିବା ବେଳେ କିଛି ଲୋକ କହିଛନ୍ତି ରୂପାଲିଙ୍କ ବଦଳରେ ଆଉ ଜଣଙ୍କୁ ଦିଆଯାଇଥିଲେ ଭଲ ହୋଇଥାନ୍ତା। ତେବେ ଆପଣଙ୍କ ମତାମତ କ'ଣ? ରୂପାଲି ସଠିକ୍ ରଜ କୁଇନ୍ ୱିନର ନା ଆଉ କିଏ ୱିନର ହୋଇଥିଲେ ଭଲ ହୋଇଥାନ୍ତା? ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାନ୍ତୁ।